ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଟୋକା। ଫ୍ରେଣ୍ଡସ୍, ଆମେ ଯେତେବେଳେ ଗୋଟେ କୌଣସି କାର୍ଯ୍ୟ କରିବାକୁ ଆଗଭର ହେଉଛେ ବା ଆଗକୁ ପାଦ କାଢୁଛେ, ସେ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ସେତେବେଳେ ଗୋଟିଏ କଥା ଆମ ମୁଣ୍ଡରେ ଷ୍ଟ୍ରାଇକ୍ କରୁଛି ଯେ ମୁଁ ଏ କାର୍ଯ୍ୟକୁ କରିପାରିବି ତ? ଆମ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଏ କାର୍ଯ୍ୟ କରିକି ମୁଁ କେତେ ଦୂର ସଫଳ ହେଇପାରିବି। ଆଉ ଯଦି ହଠାତ୍ ସେଇ ସମୟରେ କିଏ ଆମକୁ ଗୋଟେ ପଚାରି ଦେଉଛି ବାହାର ଲୋକ, "ଆରେ, ତୁ ଇଏ କାର୍ଯ୍ୟ କରୁଛୁ, ତୁ ପାରିବୁ ତ?" ଆମେ ସେ ଲୋକକୁ କନଫିଡେଣ୍ଟଲି କହିପାରୁନେ ଯେ ମୁଁ ଏ କାର୍ଯ୍ୟ କରିପାରିବି ବୋଲି। କାହିଁକି କହିପାରୁନେ, ତାରି ଉପରେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶ ହେଲ୍ପଫୁଲ୍ ହେବ। ଏକ ସୁନ୍ଦର ମୋଟିଭେସନାଲ ଭିଡ଼ିଓ, ଯେଉଁ ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କ ମନରେ ଗୋଟେ ସାହସ କ୍ରିଏଟ୍ ହେବ ଯେ ମୁଁ ୟୁଟ୍ୟୁବରେ କାମ କରିକି ସଫଳ ହେଇପାରିବି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଆମ ମାଇଣ୍ଡକୁ ସେଟ୍ କରିବାକୁ ପଡ଼ିବ, ଆମକୁ ଚିନ୍ତା କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କ ଭିତରର ପ୍ରତିଭାକୁ ଚିହ୍ନିବାକୁ ପଡ଼ିବ ଯେ ଇଏ ଟ୍ୟାଲେଣ୍ଟଟା ମୋ ଭିତରେ ଅଛି କି ନାହିଁ। ଆଉ ସେ କାର୍ଯ୍ୟକୁ କରି ଆଗକୁ ଆଗେଇବା ପାଇଁ ନିଜର କନଫିଡେନ୍ସ ଦରକାର, ଅର୍ଥାତ୍ ନିଜ ଉପରେ ନିଜର ବିଶ୍ୱାସ ଥିବା ଦରକାର। ଯଦି ନିଜ ଉପରେ ନିଜର ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ଆପଣ ଯେତେ ଚେଷ୍ଟା କରନ୍ତୁ, ସେ କାର୍ଯ୍ୟରେ ସଫଳ ହେଇପାରିବେ ନାହିଁ। ଗୋଟେ କାର୍ଯ୍ୟରେ ସଫଳ ହେବା ପାଇଁ ବିଲିଭ୍ ଇନ୍ your self ଦରକାର, ଅର୍ଥାତ୍ ନିଜ ଉପରେ ନିଜର ବିଶ୍ୱାସ ରହିବା ଦରକାର। ଯିଏ ଯେତେ ଚେଷ୍ଟା କଲେ ମଧ୍ୟ, ଆପଣଙ୍କୁ ଘୋଷାଡ଼ି ଓଟାରିକି ଆଗକୁ ନେଲେ ମଧ୍ୟ ଆପଣ କେବେ ବି ସଫଳ ହେଇପାରିବେ ନାହିଁ, କାରଣ ଆପଣଙ୍କର ନିଜ ଉପରେ ନିଜର ଭରସା ବା ବିଶ୍ୱାସ ନାହିଁ। ଆଉ ଯେତେବେଳେ ନିଜ ଉପରେ ନିଜର ବିଶ୍ୱାସ ଆସିଯିବ, ସେତେବେଳେ କେହି ବି ଆପଣଙ୍କୁ ରୋକିପାରିବେନି ସେ କାର୍ଯ୍ୟରେ ସଫଳ ହେବା ପାଇଁ। ଯିଏ ଯେତେ ପ୍ରତିବନ୍ଧକ ହେଇକି ଛିଡ଼ା ହେଲେ ବି ଆପଣଙ୍କ ସାମ୍ନାରେ, ଆପଣ ସେମାନଙ୍କୁ କ୍ରସ୍ କରିକି ଆଗକୁ ଚାଲିଯିବେ। ତେଣୁ ପ୍ରଥମେ ଯେତେବେଳେ ଆପଣ ୟୁଟ୍ୟୁବକୁ ଆସୁଛନ୍ତି ବା ୟୁଟ୍ୟୁବରେ ନୂଆ ନୂଆ କାମ କରୁଛନ୍ତି, ପ୍ରଥମେ ଆପଣ ଆପଣଙ୍କର ନିଜ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆପଣଙ୍କର ଆତ୍ମବିଶ୍ୱାସକୁ ମଜବୁତ କରନ୍ତୁ, ତାପରେ ଯାଇକି କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କ ମନ ଭିତରେ ଥିବା ଏଇ ଡର, ଏଇ ଭୟ ନିଶ୍ଚୟ କିଛି ମାତ୍ରାରେ ଦୂର ହେଇଯିବ ବୋଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।